ପଶ୍ଚିମ ଏସିଆରେ କାହିଁ କେତେ ଦିନ ଧରି ଚାଲିଥିଲା ସଂଘର୍ଷ, ଯାହା କେବଳ ସେହି ଅଞ୍ଚଳକୁ ଧ୍ୱଂସ କରିନାହିଁ, ବରଂ ସାରା ବିଶ୍ୱର ସାଧାରଣ ଜନତାଙ୍କ ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରିଛି। ତେଲ ଦର ଆକାଶ ଛୁଆଁ ହେବା ସହ ସାମୁଦ୍ରିକ ବାଣିଜ୍ୟ ମାର୍ଗଗୁଡ଼ିକ ବନ୍ଦ ହୋଇଯାଇଥିଲା। ଏଭଳି ସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଚୁକ୍ତି ଆଲୋଚନା କୋଟି କୋଟି ଲୋକଙ୍କ ପାଇଁ ଏକ ବଡ଼ ଆଶାର କିରଣ ସାଜିଛି। ତେବେ ଏହି ସମାଧାନ ଭାରତ ପାଇଁ କେତେ ଜରୁରୀ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ମହଙ୍ଗା ମାଡ଼ରୁ ମୁକ୍ତି। ସୁଇଜରଲ୍ୟାଣ୍ଡରେ ଚାଲିଥିବା ଏହି ଆଲୋଚନା ଭାରତ ପାଇଁ କେବଳ ଏକ ଅନ୍ତର୍ଜାତୀୟ ଖବର ନୁହେଁ, ବରଂ ଏହା ଦେଶର ଅର୍ଥନୈତିକ ଏବଂ ରଣନୈତିକ ଭବିଷ୍ୟତର ଏକ ବ୍ଲୁ ପ୍ରିଣ୍ଟ। ଭାରତ ନିଜର ଅଶୋଧିତ ତେଲ ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ କରିଥାଏ। ଆମେରିକା ପକ୍ଷରୁ ଇରାନୀ କ୍ରୁଡ୍ ଅଏଲ୍ ରପ୍ତାନୀ ଉପରେ କଟକଣା କୋହଳ କରାଯିବା ଭାରତ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି ଆଣିଦେବ। ଶସ୍ତା ଏବଂ ସହଜରେ ତେଲ ମିଳିବା ଦ୍ୱାରା ପରିବହନ ଖର୍ଚ୍ଚ କମିବ, ଯାହା ଶେଷରେ ଦେଶର ମହଙ୍ଗା ମାଡ଼ ଉପରେ ଲଗାମ କଷିବାରେ ସାହାଯ୍ୟ କରିବ। ଚାବାହାର ପ୍ରକଳ୍ପ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରତିବନ୍ଧକ କାରଣରୁ ବନ୍ଦ ହୋଇଯାଇଥିବା ଭାରତର ମହତ୍ୱାକାଂକ୍ଷୀ ଚାବାହାର ବନ୍ଦର ପ୍ରକଳ୍ପ ଏବେ ପୁଣି ଖୋଲିବ। ଏହି ବନ୍ଦର ମାଧ୍ୟମରେ ଭାରତ ପାକିସ୍ତାନକୁ ବାଇପାସ୍ କରି ମଧ୍ୟ ଏସିଆ ଏବଂ ଆଫଗାନିସ୍ତାନ ସହ ସିଧାସଳଖ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିପାରିବ। ଏହା ସହ ଅନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାଜିବ। ଭାରତୀୟ କମ୍ପାନୀ ଓ ପ୍ରବାସୀଙ୍କ ସୁରକ୍ଷା। ଇରାନର 300 ବିଲିୟନ ଡଲାରର ପୁନଃ ନିର୍ମାଣ ବଜାରରେ ଭାରତୀୟ ଇଞ୍ଜିନିୟରିଂ ଭିତ୍ତିଭୂମି ଏବଂ IT କମ୍ପାନୀଗୁଡ଼ିକ ପାଇଁ ବଡ଼ ସୁଯୋଗ ସୃଷ୍ଟି ହେବ। ଏହା ବ୍ୟତୀତ ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରାୟ 90 ଲକ୍ଷ ଭାରତୀୟ ପ୍ରବାସୀ ଏବଂ ସାମୁଦ୍ରିକ ଜାହାଜରେ କାର୍ଯ୍ୟରତ ହଜାର ହଜାର ଭାରତୀୟ ନାବିକଙ୍କ ସୁରକ୍ଷା ଏହାଦ୍ୱାରା ସୁନିଶ୍ଚିତ ହୋଇପାରିବ। ସୁଇଜରଲ୍ୟାଣ୍ଡରେ ପ୍ରସ୍ତୁତ ହୋଇଥିବା 60 ଦିନର ଶାନ୍ତି ରୋଡମ୍ୟାପ୍ ଏକ କଞ୍ଚା ମାଟିପାତ୍ର ଭଳି। ସାମାନ୍ୟ କୂଟନୈତିକ ଭୁଲ ଯୋଗୁଁ ଏହା ଯଦି ଭାଙ୍ଗିଯାଏ, ତେବେ ପଶ୍ଚିମ ଏସିଆ ପୁଣି ଜଳି ଉଠିବ ଏବଂ ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିବ। ଭାରତ ପାଇଁ ଆମେରିକା ଏବଂ ଇସ୍ରାଏଲ ସହ ସମ୍ପର୍କ ଯେତିକି ଗଭୀର, ଅପରପକ୍ଷରେ ଗଠନ ହେଉଥିବା ଇରାନ, ରୁଷ, ଚୀନର ନୂଆ ଭୂ ରାଜନୈତିକ ସମୀକରଣକୁ ମଧ୍ୟ ଭାରତ ଅଣଦେଖା କରିପାରିବ ନାହିଁ। ୱାଶିଂଟନ ଏବଂ ଜେରୁଜେଲମକୁ ଅସନ୍ତୁଷ୍ଟ ନକରି ତେହେରାନ ସହ ଆର୍ଥିକ ସମ୍ପର୍କ ବଜାୟ ରଖିବା ଭାରତୀୟ ବିଦେଶ ନୀତି ପାଇଁ ଏକ ବଡ଼ ପରୀକ୍ଷା। ଏ ଶାନ୍ତି ପ୍ରକ୍ରିୟାରେ ପାକିସ୍ତାନର ସକ୍ରିୟତା ଏବଂ ଇରାନ ଭିତରେ ଚୀନର ବଢ଼ୁଥିବା ନିବେଶ ଭାରତ ପାଇଁ ଚିନ୍ତାର ବିଷୟ। ନୂଆଦିଲ୍ଲୀକୁ ଏହା ସୁନିଶ୍ଚିତ କରିବାକୁ ହେବ ଯେ ଚାବାହାର ବନ୍ଦର ଯେପରି ବେଜିଂର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ନୀତିର ଶିକାର ନ ହୁଏ। ଆତ୍ମନିର୍ଭରଶୀଳତା ହିଁ ଏକମାତ୍ର ବିକଳ୍ପ। ପଶ୍ଚିମ ଏସିଆର ଏହି ସଙ୍କଟ ଭାରତକୁ ଏକ ବଡ଼ ଶିକ୍ଷା ଦେଇଛି। ଭାରତକୁ କେବଳ ଗୋଟିଏ ଅଞ୍ଚଳ ଉପରେ ନିର୍ଭର ନକରି ନିଜର ଶକ୍ତି ଉତ୍ସରେ ବିବିଧତା ଆଣିବାକୁ ହେବ। ସାଉଦି ଆରବ, ୟୁଏଇ ଏବଂ ରୁଷ ଭଳି ପାରମ୍ପରିକ ଉତ୍ସ ସହ ସମ୍ପର୍କ ମଜବୁତ କରିବା ସହ ଘରୋଇ ସ୍ତରରେ ନବୀକରଣ ଯୋଗ୍ୟ ଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋଜେନର ବ୍ୟବହାରକୁ ଦ୍ରୁତଗତିରେ ବଢ଼ାଇବାକୁ ହେବ। ତେବେ ଯାଇ ବିଶ୍ୱସ୍ତରୀୟ ସଙ୍କଟ ସମୟରେ ମଧ୍ୟ ଭାରତର ସ୍ଥିରତା ବଜାୟ ରହିପାରିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।